ପାହାଡ଼ ଉପରେ ଚାଲିଛି ଜନସେବା କେନ୍ଦ୍ର। ନେଟୱର୍କ ନଥିବାରୁ ବିଭିନ୍ନ ସେବା ପାଇଁ ହନ୍ତସନ୍ତ ହେଉଛନ୍ତି ଦୁର୍ଗମ ଅଞ୍ଚଳର ଲୋକେ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନୁଗୁର ପଞ୍ଚାୟତର ଦୃଶ୍ୟ। ବ୍ୟାଙ୍କିଙ୍ଗ ସେବା ସମେତ ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା, ମନରେଗା ଯୋଜନାରେ ଆସୁଥିବା ଟଙ୍କା ଉଠାଣ, ମୋବାଇଲ ଓ ଟିଭି ରିଚାର୍ଜ ଭଳି ସେବା ପାଇବା ପାଇଁ 1 କିଲୋମିଟର ପାହାଡ଼ ଚଢ଼ିବାକୁ ପଡୁଛି। ସକାଳ 8ଟା ହେଲେ ଆଗେ ଆଗେ ଚାଲନ୍ତି ଜନସେବା କେନ୍ଦ୍ରର କର୍ମୀ ଦାନିଏଲ ରଇତ, ଆଉ ପଛେ ପଛେ ଚାଲନ୍ତି ହିତାଧିକାରୀ। ନେଟୱର୍କ ପାଇଁ ସିଧାସଳଖ ରାସ୍ତା ନୁହେଁ, ଜଙ୍ଗଲ ରାସ୍ତା ମଧ୍ୟ ଦେଇ ପାହାଡ଼ ଶିଖରରେ ପହଞ୍ଚିଥାନ୍ତି ଅନୁଗୁର ପଞ୍ଚାୟତର ଲୋକେ। ପାହାଡ଼ ଶିଖରରେ ଥିବା ଏକ ନିର୍ଦ୍ଦିଷ୍ଟ ଗଛ ମୂଳକୁ ଗୋଟିଏ ନେଟୱାର୍କର ସିଗ୍ନାଲ ଆସୁଥିବା ବେଳେ ଗଛରେ ବନ୍ଧା ହୋଇଛି ମିଶନ ଶକ୍ତିର ବ୍ୟାନର, ଆଉ ଗଛ ଡାଳରେ ୱାଇଫାଇ ଟଙ୍ଗା ହୋଇଛି। ମୋବାଇଲରେ ନେଟୱାର୍କ କନେକ୍ସନ କରି ଲୋକଙ୍କୁ ସେବା ଯୋଗାଉଛନ୍ତି ସେବା କେନ୍ଦ୍ରର କର୍ମୀ ଦାନିଏଲ। ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏଁ ଅଞ୍ଚଳର ଜନସାଧାରଣଙ୍କୁ ସେବା ଯୋଗାଇ ଆସୁଛନ୍ତି।
କେନ୍ଦ୍ର ସେବା କରୁଛନ୍ତି, ତାହାଙ୍କ ଦ୍ୱାରା ଯେମିତି ପର୍ବତ ଯିବାର ପଡ଼ୁଛି, ଆଉ ନେଟୱାର୍କ ନ ହେବା ଯୋଗୁଁ ବହୁତ ବୁଢ଼ା ଆଉ ବୁଢ଼ୀ ଲୋକମାନେ ବି ପଇସା ଉଠାଇବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ତେଣୁକରି ନେଟୱାର୍କ ଦେଲେ ଆମ ପଞ୍ଚାୟତରେ ବହୁତ ସୁବିଧା ପାଇଥାନ୍ତୁ।
ଆସିବା ପାଇଁ ହେଲେ ଘଣ୍ଟାଟେ ଲାଗୁଛି। ଆଉ ଆମେ ଜଲ୍ଦି ଜଲ୍ଦି ରୋଷେଇ ସାରିକି ଏଇଠିକୁ ଆସୁଛୁ। ଆସିକି ପଇସା, ଏନର୍ଜି ପଇସା ହଉ କି ଭତ୍ତା ପଇସା ହଉ କି, ଆମେ ଏଇଠି ଉଠା ଉଠି କରୁଛୁ।
ବ୍ୟାଙ୍କ ଯିବାକୁ ହେଲେ ଲୋକଙ୍କୁ ଆର୍ ଉଦୟଗିରି ପର୍ଯ୍ୟନ୍ତ ପ୍ରାୟ 35ରୁ 40 କିଲୋମିଟର ଦୂର ଯାତ୍ରା କରି ବହୁ ଖର୍ଚ୍ଚାନ୍ତ ହେବାକୁ ପଡ଼େ। ତେଣୁ ବାଧ୍ୟ ହୋଇ ଲୋକେ ପାହାଡ଼ ଉପରେ ଚାଲିଥିବା ଜନସେବା କେନ୍ଦ୍ର ଉପରେ ନିର୍ଭର କରୁଛନ୍ତି। 5G ସେବା କାର୍ଯ୍ୟକାରୀ ହେଲାଣି, ହେଲେ ଦୁର୍ଗମ ଅଞ୍ଚଳରେ ଏବେ ବି ଅପହଞ୍ଚ ହୋଇ ରହିଛି ମୋବାଇଲ ସେବା। ଆଉ ନେଟୱାର୍କ ନଥିବାରୁ ପାହାଡ଼ ଉପରେ ଚାଲିଛି ଜନସେବା କେନ୍ଦ୍ର। ତେଣୁ ଅଞ୍ଚଳର ଜନସାଧାରଣଙ୍କୁ ନେଟୱାର୍କ ସୁବିଧା ଯୋଗାଇ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ନେଟୱାର୍କ ତ ଆମ ଏରିଆରେ ନାହିଁ, ହେଲେ ନେଟୱାର୍କ ନଥିବା ଯୋଗୁଁ ହେଲେ ବୁଢ଼ା ବୁଢ଼ୀ ଯାକ, ବାପା ମା' ଯାକ, ଏମିତି ବୃଦ୍ଧ ଲୋକ ଯାକ ସବୁ ହଇରାଣ ହେଇକି ଘାଟି ଉପରେ ଯାଇକି ଯେକୌଣସି କାମ, ଯେଉଁଟା ଅନଲାଇନ୍ କାମ କି ଯେକୌଣସି ଆମର ବ୍ୟାଙ୍କିଙ୍ଗ କାମ, ଏନର୍ଜି ପଇସା, ଯେ ଭତ୍ତା ପଇସା ଉଠା ଉଠି ପାଇଁ ପର୍ବତକୁ ଯାଇକି କାମ ଏମିତି ମୋ ପାଖରେ ଆସିକି ପଇସା ଉଠା ଉଠି କରୁଛନ୍ତି। ଏମିତିକି ଲୋକ ଯାକ ବହୁତ ହଇରାଣରେ ହେଉଛନ୍ତି। ଯେମିତିକି ଆମ ଅନୁଗୁଳ ପଞ୍ଚାୟତରେ ଗୋଟେ ନେଟୱାର୍କ ଗୋଟେ ସୁବିଧା ଦେଲେ ଆମେ ସୁବିଧା ହେଇଥାନ୍ତା।
ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।